ଦର୍ଶକ ବନ୍ଧୁ, ନମସ୍କାର। ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଭଲ ପାଉଥିବା ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ପ୍ରଣାମ। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ମୁଁ ଆପଣଙ୍କୁ ଗୋଟିଏ ଆଧ୍ୟାତ୍ମିକ ଉପରକୁ ନେବା ପାଇଁ ଚାହୁଁଛି। ଆମେ ଆଧ୍ୟାତ୍ମିକକୁ ଭୁଲି ଯାଉଛୁ, ଆଧୁନିକ ପଛରେ ଗୋଡ଼ଉଛୁ। ଆଧୁନିକ ପଛରେ ଗୋଡ଼େଇ ଆମର ଅଧପତନର ଆରମ୍ଭ ହୋଇଯାଉଛି। ବନ୍ଧୁ, ଜଣେ ମହାପୁରୁଷ କହିଛନ୍ତି, ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଏଣୁ ଆମେ ଯଦି ପୂର୍ବପୁରୁଷମାନଙ୍କୁ ଯଦି ଭୁଲିଯିବା, ତାହେଲେ ଆମକୁ କ'ଣ କହିବେ ବନ୍ଧୁ? ଆମକୁ ବେଇମାନ କହିବେ। ଆମେ ଭୁଲି ଯାଉଛୁ ପୂର୍ବପୁରୁଷମାନେ ଆମର କ'ଣ କ'ଣ କରିଥିଲେ। ଆମେ ଭୁଲି ଯାଇଛୁ ରାମାୟଣ। ଆଜିକାଲି କିଛି କିଛି ଜାଗାକୁ ଯାଆନ୍ତୁ, ସେମାନେ ପିଲାମାନଙ୍କୁ ଆପଣ ପଚାରନ୍ତୁ, ସେମାନେ କହିବେ ରାମାୟଣ ବୋଲି ଆମେ କିଛି ଜାଣିନୁ, ମହାଭାରତ ବୋଲି କିଛି ଜାଣିନୁ। ମୁଁ ଗୋଟିଏ ଜାଗାକୁ ଯାଇଥିଲି, ପିଲାମାନଙ୍କୁ ପଚାରିଥିଲି, ପିଲାମାନେ, କୌରବ ଆଉ ପାଣ୍ଡବ ବିଷୟରେ କିଛି ଜାଣିଛ? ମତେ କହିଲେ, ସାର୍, ଆମେ କିଛି ଜାଣିନୁ। ତାହେଲେ ମୁଁ ଚିନ୍ତା କଲି, ଆଜିର ସମାଜ, ଏ ପିଲାମାନେ ପୁରାଣକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। ତାକୁ ଯଦି ଆପଣ କହିବେ ଛକା କିଏ ମାରିଥିଲା, ସେ ଫଟନା କହିଦେବେ ବିରାଟ କୋହଲି ମାରିଥିଲା। କିନ୍ତୁ ବନ୍ଧୁ, ଆମେ ଆଧୁନିକ ପଛରେ ଗୋଡ଼େଇ ଅଧପତନ ହେବା। ବନ୍ଧୁ, ଆମେ ଆମର ଜୀବନ୍ତ ଠାକୁର ବାପା ମାକୁ ଆମେ ଭୁଲି ଯାଇଛୁ। ଯିଏ ଖାଇବାକୁ ମାଗୁଛି, ତାକୁ ଆମେ ଖାଇବାକୁ ଦଉନୁ, କିନ୍ତୁ ଆମେ ରେକର୍ଡ ଡ୍ୟାନ୍ସ ଯୋଉଠି ହଉଛି, ତାକୁ ଆମେ 500 ଟଙ୍କା ଫିଙ୍ଗି ଦଉଛୁ। ତାମାନେ ଚିନ୍ତା କରନ୍ତୁ ବନ୍ଧୁ, ଆମର ମାନସିକତା କଣ? ଆମର ଏଇଭଳି ମାନସିକତା ରହିବା ଠିକ ବନ୍ଧୁ, କୁହନ୍ତୁ ଆପଣ? ଏଣୁ ଆମର ବାପା ମା ଆମର ହଉଛନ୍ତି ଚଳତି ଠାକୁର, ଚଳନ୍ତି ଭଗବାନ ସିଏ। ଜଣେ ପୁରୁଷୋତ୍ତମ କହିଥିଲେ, ଦେଖିକି ପାରୁଛୁ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ଯଦି କେହି ବୋଲନ୍ତି ସୁଜନେ, ଈଶ୍ୱର ଯଦି ଦେଖି ନ ପାରିଲ, ସେ କମଳେ କେହ୍ନେ ନିବେଦିତ ଫୁଲ। ମୁଁ ତ କହେ ଭ୍ରମୟ ବିଶ୍ୱାସ। ଆମେ ଯଦି ଈଶ୍ୱରକୁ ଦେଖିପାରୁନୁ, ତାହେଲେ କାହିଁକି ତାଙ୍କ ପାଦ ପଙ୍କଜରେ ମୁଣ୍ଡିଆ ମାରିବା? ତାହେଲେ ଉତ୍ତରଟା କଣ ହବ? ଉତ୍ତରଟା ଏହା ହବ, ପିତାମାତା ଦେବାଦେବୀ ଏହି ଧରା ତଳେ, ପୂଜ ନୀତି ତାଙ୍କୁ ଭକ୍ତି ପୁଷ୍ପ ଜଳେ, ତାହାଙ୍କୁ ପୂଜିଲେ ଯିବ ମନର ବିକାର, ଧନ ଜନ ମିଳେ ଅନିବାର୍ଯ୍ୟ। ଆମେ ଯଦି ବାପା ମାକୁ ଯଦି ପୂଜା କରିବା, ତାହେଲେ ଆମକୁ ଯଦି 5 ଟଙ୍କା ଦରକାର ପଡେ, ତାହେଲେ ବାପା ମା ଆଣିକି ଦେବେ ଆମକୁ, କେହି ଦେବେନି। ଆମର ଯଦି କୌଣସି ୱାଣ୍ଟିଂ ଥାଏ, ତାହେଲେ ବାପା ମା ହିଁ ଫୁଲଫିଲ୍ କରିବେ, କେହି ଫୁଲଫିଲ୍ କରିବେନି। ଏଣୁ ବନ୍ଧୁ, ଆମେ ବାପା ମାକୁ ଭୁଲି ଯାଇଛୁ। ବାପା ମା ଆମ ପାଇଁ ଅଦରକାରୀ ହେଇଯାଇଛନ୍ତି। ସେଥିପାଇଁ ଆମେ ବାପା ମାକୁ ଆମେ ହତାଦର କରୁଛୁ। ବନ୍ଧୁ, ଏଇ ଉପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟି କହିବି, ଯାହା ଇତିହାସରେ ଲେଖା ହେଇଛି। ଆକବରଙ୍କର ମନ୍ତ୍ରୀ ଥିଲେ ବୀରବଲ। ଯେ ବୀରବଲ ଥିଲେ, ସିଏ 1000ଟି ସ୍ୱର୍ଣ୍ଣ ମୋହର ନେଇଗଲେ ମାଙ୍କ ପାଖକୁ। ମା, ତୋର ଏଇ 1000 ଟଙ୍କା ସୁନା ମୋହର ରଖ ଆଉ ମତେ ତୋ ଋଣରୁ ମୁକ୍ତି କରେ। ଯେତେବେଳେ ମା କହିଲେ, ଆଚ୍ଛା, ତୋ ମାତୃଋଣ ସୁଝିବା ପାଇଁ ଚାହୁଁଛୁ? ବନ୍ଧୁ, ଆମ ଜୀବନରେ ତିନୋଟି ଋଣ ଥାଏ: ଋଷି ଋଣ, ଦେବ ଋଣ ଏବଂ ପିତାମାତା ଋଣ। ସେଇ ଯୋଉ ପିତାମାତାଙ୍କ ଋଣ ଯୋଉ ଆମେ ଅଛି, ମାଙ୍କ ଋଣ ରଖିବା ପାଇଁ ସୁଝିବା ପାଇଁ ଚେଷ୍ଟା କରିଛନ୍ତି ବୀରବଲ। ମାଙ୍କ ଋଣ ସୁଝିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଲେ, ମା, ଏ 1000ଟି ଋଣ ସୁନା ନେଇକରି ତୋ ଋଣରୁ ମତେ ମୁକ୍ତି କର। ଯେତେବେଳେ ମା କହିଲେ, ଠିକ ଅଛି ବାପୁ, ମତେ ସୁନା ଦରକାର ନାହିଁ, ମତେ ସୁନା ଦରକାର ନାହିଁ, ତୁ ଦିନେ ତୁ ମୋ ପାଖରେ ଆସି ଗୋଟିଏ ରାତି ଶୋଇପାରିବୁ? କହିଲେ, ଠିକ ଅଛି, ମୁଁ ତ ଏପଟେ ତ ଶୋଉଥିଲି, ଆଜି ଶୋଇପଡ଼ି ମାଙ୍କ ପାଖରେ, କଣ କିଛି ଅସୁବିଧା ନାହିଁ। ତାପରେ ସିଏ ମାଙ୍କ ପାଖରେ ଶୋଇଲେ। ଶୋଇଛନ୍ତି, ମା ବୃଦ୍ଧାବସ୍ଥାରେ ଅଛନ୍ତି। ମା କହିଲେ, ବାବୁରେ, ଟିକେ ପାଣି ଟିକେ ଦବୁ, ମତେ ପାଣି ଟିକେ ପିଇବା ପାଇଁ ଦବୁ। ସେଇଠୁ ପାଣି ଆଣି ଟିକେ ମାକୁ ଦେଲେ, ଟିକେ ପିଇଲେ, ଟିକେ ଢାଳି ଦେଲେ। ସେଦିନ ଢାଳିଲେ, ବେଡଟା ଓଦା ହେଇଗଲା। ତାପରେ ଆଉ ଥରେ ଶୋଇଲେ ବା ଟିକେ ନିଦ ହେଇଛି, ଆଉ ଥରେ ପୁଣି ଉଠେଇଲେ। କହିଲେ, ବାବୁରେ, ପାଣି ଟିକେ ଦବୁ। କହିଲେ, ମା, ସେତେବେଳେ ପାଣି ପିଇଥିଲୁ ବା ତୁ, ଏବେ ଆଉ ପାଣି ମାଗୁଛୁ? କହିଲେ, ନାଇଁ ବାପା, ମତେ ଶୋଷ ଲାଗୁଛି ରେ ବାପା, ପାଣି ଟିକେ ଦେ। ତାପରେ ଆଉ ସେପଟେ ବୀରବଲ ଆସି ପାଣି ଟିକେ ଦେଲେ। ତାପରେ ପାଣି ଟିକେ ସେଥିରେ ପଡ଼ିଗଲା। ତ କହିଲେ, ହେ, ଓଦା ହେଇଗଲାଣି ବେଡଟା। ତାପରେ ଆଉ ସେ ଶୋଇବା ପାଇଁ ଗଲେ। ତୃତୀୟ ଥର ଆଉ ଥରେ ମାଗିଲେ, ପାଣି ମାଗିଲେ, ପାଣି ଟିକେ ଦେ। ସେଠୁ ବୀରବଲ ରାଗିଗଲେ, କହିଲେ, ଯେତିକି ତତେ ଶୋଷ ଲାଗିବା କଥା, ତୁ ମନ ଇଚ୍ଛା ପାଣି ପିଇଦେ, ତାପରେ ମତେ ଉଠେଇ, ମୁଁ ତାକୁ ଶୋଇବା ପାଇଁ ଯିବି। କହିଲେ, ବାବୁ, କାହିଁକି ଏମିତି ବିରକ୍ତ ହଉଛୁ ରେ? ତୁ ତ ପାଣି ପିଇ ପାରୁନୁ, ଅଧା ସେଥିରେ ପକଉଛୁ, ମୁଁ ଶୋଇପାରୁନି, ଯିବି କେତେବେଳେ? ତାପରେ ମା କହିଲେ, ବାବୁରେ, ତୁ ମତେ ଋଣ ସୁଝିବା ପାଇଁ ଆସିଥିଲୁ ବା, ସାମାନ୍ୟ ଦୁଇଥର ମାଗିଲି ପାଣି, ତିନିଥର ବେଳକୁ ତୁ ମତେ ବିରକ୍ତ ହଉଛୁ। ସେଜରେ ଟିକେ ପାଣି ପଡିଗଲା ବୋଲି ତୁ ମୋ ଉପରେ ରାଗୁଛୁ, ମତେ ତୁ ଭାଷା ପ୍ରୟୋଗ କରୁଛୁ। ଯେତେବେଳେ ତୁ ପିଲା ହେଇଥିଲୁ, ସେତେବେଳେ ସେ ସେଜରେ ତୁ କେତେ ଏକ କରିଥିଲୁ, ତୁ କେତେ ଏକ କରିଥିଲୁ, କେତେ ଝାଡ଼ା କରିଦେଇଥିଲୁ। ତୋର ସେଇ ଓଦା ସେଜରେ ମୁଁ ଶୋଉଥିଲି, ଅଥଚ ମୋ ପିଲାକୁ ଟିକେ ଥଣ୍ଡା ହେଇଯିବ ବୋଲି ମୁଁ ତୋତେ ଶୁଖୁଲାରେ ଶୁଆଇଥିଲି। କିନ୍ତୁ ଆଜି ତୁ ମତେ ଆଜି ଗାଳି କରୁଛୁ। ଆଜି ବୀରବଲ ବୁଝିପାରିଥିଲେ, ମୁଁ ସାମାନ୍ୟ ମୋ ମା ମୋର ତିନିଥର ପାଣି ମାଗିବା ଯୋଗୁଁ ବିରକ୍ତ ହେଇଥିଲି, ଅଥଚ ମୁଁ କେତେଥର ଏକ କରିନଥିଲି। ତାପରେ ମା କହିଥିଲେ, ବାବୁରେ, ମୁଁ ଜାଣିଥିଲି, ମତେ ଜ୍ୟୋତିଷ କହିଥିଲେ, ପ୍ରଥମ ପ୍ରହରେ ଯଦି ତୁ ଜନ୍ମ ହବୁ, ତାହେଲେ ତୁ ଗୋଟିଏ ପ୍ରଜା ହେଇଥାନ୍ତୁ, ଦ୍ୱିତୀୟ ପ୍ରହରେ ଜନ୍ମ ହେଇଥାନ୍ତୁ, ତାହେଲେ ତୁ ଗୋଟିଏ ସେନାପତି ହେଇଥାନ୍ତୁ, ତୃତୀୟ ପ୍ରହର ହେଲୁ ମନ୍ତ୍ରୀ ହେଇଥାନ୍ତୁ, ଚତୁର୍ଥ ପ୍ରହର ହେଇଥାନ୍ତୁ, ତାହେଲେ ତୁ ରାଜା ହେଇଥାନ୍ତୁ। କିନ୍ତୁ ମୋତେ ପ୍ରଥମ ପ୍ରହରରୁ ମୋତେ କଷ୍ଟ ଆରମ୍ଭ ହେଇଗଲା, ତଥାପି ମୁଁ ସେ ଯନ୍ତ୍ରଣାକୁ ସହି ଯାଇଥିଲି। ଦ୍ୱିତୀୟ ପ୍ରହରକୁ ମୁଁ ସହିପାରିଲିନି, ତଥାପି ମୁଁ ଗୋଡ଼ ଦିଟାକୁ ଯୋଡ଼ି ଦେଇଥିଲି। ତୃତୀୟ ପ୍ରହର ବାପା ଆଉ ସହିପାରିଲିନି। ଆଜି ତୁ ତୃତୀୟ ପ୍ରହର ଜନ୍ମ ହେଲୁ, ଆଜି ମନ୍ତ୍ରୀ ହେଲୁ। ମୁଁ ଚାହିଁଥିଲି ମୋ ପୁଅ ରାଜା ହଉ, କିନ୍ତୁ ବାପା ସହିପାରିଲିନି। ବନ୍ଧୁ, ଏ କାହାଣୀଟି ଏଇଠି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ମାନେ ହେଉଛି ଏହା ଥିଲା, ମା ଆମ ପାଇଁ କେତେ ଦୁଃଖ ସହିଛି। ସେଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖା ହେଇଥିଲା, କେ କାନ୍ଦିବ ଦିନ ମାସରେ କୁମର, କେ କାନ୍ଦିବ ଦିନ ବାର, ମୁହି ମାତା ତୋର ନିରତେ ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ବନ୍ଧୁ, ମା ପଦଟିର ବହୁତ କିଛି ମୂଲ୍ୟ ଅଛି ବନ୍ଧୁ। ଆମେ ମାକୁ ଭୁଲି ଯାଇଛୁ। ଆଜି ସେଇ ବୃଦ୍ଧ ବାପା ମା ମାନେ ଆଜି ହତାଦର ହଉଛନ୍ତି। ସିଏ ଆଜି କହୁଛନ୍ତି, କଂସେଇ ହାତରେ ବିକେତ ମାଲିକ ବଳଦଟି ହେଲେ ହଡ଼ା, ହଡ଼ା ବଳଦଠୁ ହୀନ ହେଇଯାଇଛି, ଆଜି ମୁଁ ହେଇଗଲି ବୁଢା, ବୁଢା ହେଇଗଲି ମୁଁ, ଆଜି ହଡ଼ା ବଳଦଠୁ ବି ହୀନ ହେଇଯାଇଛି। ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମେ ଯଦି ବାପା ମାକୁ ଯଦି ସମ୍ମାନ ଦେବାନି, ତାହେଲେ ଆମେ ବି ଦିନେ ବାପା ମା ହେବା ବନ୍ଧୁ, ଆମକୁ କିଏ ସମ୍ମାନ ଦବ? ସେଥିପାଇଁ କୁହାହେଇଛି, ଯେ ଯାହା କରଇ ପାର୍ଥ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। ଆମେ ଯାହା କରିବା ଆମେ ତାହା ପାଇବା ବନ୍ଧୁ। ଆସନ୍ତୁ କିଛି ଭଲ କାମ କରି ଆମ ରାସ୍ତାଟିକୁ ସୁଗମ କରିଦେବା। ଆମେ ଯଦି ଭଲ କାମ କରିବା, ତାହେଲେ ଆମ ପାଇଁ ଭଲ ଜିନିଷ ରଖା ହେଇଛି ବନ୍ଧୁ। ଯଦି ଖରାପ କାମ କରିବା, ଆମ ପାଇଁ ଦୁର୍ଭାଗ୍ୟ ଠିଆ ହେଇଛି। ତାହେଲେ ଆପଣ କୁହନ୍ତୁ, ଆପଣ କ'ଣ କରିବେ? ଆପଣ କ'ଣ କରିବେ ସେଇଟା ଆପଣ ନିଷ୍ପତ୍ତି ନେବେ ବନ୍ଧୁ। ଯଦି ମୋର ଏଇ କାହାଣୀଟି ଯଦି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଏଇ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଆପଣଙ୍କର ସୁନ୍ଦର କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆଉ ବିଶେଷ କିଛି କହୁନି ବନ୍ଧୁ। ଆସନ୍ତୁ ସେଇ ଆଦର୍ଶ ବାପା ମାଙ୍କୁ ପ୍ରଣାମ ଜଣାଇବା, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଜୀବନକୁ ସୁଗମ କରିଦେବା ବନ୍ଧୁ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏତିକି ହିଁ ଅନୁରୋଧ କରିବି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର, ଜୟ ଜଗନ୍ନାଥ।